ଚର୍ଚ୍ଚାରେ ଅନନ୍ତ ରାଧିକା ପ୍ରି ୱେଡିଂ ସମାରୋହ। ଜାମନଗରରେ ଜମିଛି ହାଇ ପ୍ରୋଫାଇଲ ଅତିଥିଙ୍କର ଭିଡ଼। ନମସ୍କାର, କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ବର୍ଷର ସବୁଠୁ ବଡ଼, ସବୁଠୁ ଆକର୍ଷଣୀୟ, ସବୁଠୁ ଦାମୀ ବାହାଘର ହେବାକୁ ଯାଉଛି। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀଙ୍କର ବାହାଘର ହେବ। ଜୁଲାଇ 12 ତାରିଖରେ ହେବ ବାହାଘର। କିନ୍ତୁ ଏହା ପୂର୍ବରୁ ଗୁଜୁରାଟ ଜାମନଗରରେ ଆଜିଠାରୁ 3 ଦିନ ଧରି ଆରମ୍ଭ ହୋଇଛି ପ୍ରି ୱେଡିଂ ଫଙ୍କସନ୍। ଏହି କାର୍ଯ୍ୟକ୍ରମକୁ ସ୍ମରଣୀୟ, ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଜାମନଗର ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଅତିଥିମାନଙ୍କର ପ୍ରବଳ ଭିଡ଼। ବିମାନ ବନ୍ଦରକୁ ସଜାଯିବା ସହିତ ଗୁଜୁରାଟୀ ନୃତ୍ୟ ଗୀତ ପରିବେଷଣ କରାଯାଉଛି। ଦେଶ ବିଦେଶର କଳାକାରମାନେ ପହଞ୍ଚିଛନ୍ତି ସ୍ପେଶାଲ ପରଫର୍ମାନ୍ସ ପାଇଁ। ସେପଟେ ନାମୀ ଦାମୀ ଅତିଥି ମଧ୍ୟ ପହଞ୍ଚି ସାରିଛନ୍ତି। 3 ଦିନର କାର୍ଯ୍ୟକ୍ରମ ବେଶ ସ୍ୱତନ୍ତ୍ର ହେବାକୁ ଯାଉଛି। 3 ଦିନ ପାଇଁ ତିନୋଟି ଥିମ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଦେଶର କଳା ଓ ଐତିହ୍ୟକୁ ମଧ୍ୟ ସ୍ଥାନ ଦିଆଯାଇଛି। ନୀତା ଅମ୍ବାନୀ ଏକ ଭିଡ଼ିଓ ଜାରି କରି ଏହା ବାବଦରେ ସୂଚନା ଦେଇଛନ୍ତି। ମାର୍ଚ୍ଚ 1 ତାରିଖରୁ ମାର୍ଚ୍ଚ 3 ତାରିଖରେ ଚାଲିବ ପ୍ରି ୱେଡିଂ କାର୍ଯ୍ୟକ୍ରମ। ଜାମନଗର ରିଲାଏନ୍ସ ଗ୍ରୀନ୍ସରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ କ୍ଷେତ୍ରରୁ ନାଁକରା ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେପଟେ ବିଦେଶର ଅନେକ ନାମୀ ଦାମୀ ଚେହେରା ମଧ୍ୟ ସାମିଲ ହୋଇଛନ୍ତି। କତାରର ପ୍ରଧାନମନ୍ତ୍ରୀ, ଭୁଟାନର ରାଣୀ, ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ, ଗୁଗଲ ସିଇଓ ସୁନ୍ଦର ପିଚାଇ, ୱାଲ୍ଟ ଡିଜନି ସିଇଓ ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ, ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ମଧ୍ୟ ଅତିଥି ତାଲିକାରେ ରହିଛନ୍ତି। ସୂଚନା ଅନୁଯାୟୀ, 3 ଦିନ ପାଇଁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟରେ ଦେଶ ବିଦେଶର କଳାକାରମାନେ ପରଫର୍ମ କରିବେ। ଏହା ଭିତରେ ସବୁଠୁ ଅଧିକ ଧ୍ୟାନ ଆକର୍ଷଣ କରିଛନ୍ତି ଗ୍ଲୋବାଲ ପପ୍ ସିଙ୍ଗର ରିହାନା। କିଛି ଘଣ୍ଟାର ପରଫର୍ମ ପାଇଁ 62ରୁ 70 କୋଟି ଟଙ୍କାର ପାରିଶ୍ରମିକ ମଧ୍ୟ ସେ ନେବେ। ସେପଟେ ଜାମନଗରରେ ଏଭଳି ବିଶାଳ ଆୟୋଜନ ସାରା ଦେଶ ସାକ୍ଷୀ ହେବାକୁ ଯାଉଛି। ଜାମନଗର ବାସିନ୍ଦା ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଅମ୍ବାନୀ ପରିବାର କାର୍ଯ୍ୟକ୍ରମ ପାଇଁ ଆଗାମୀ ଦିନରେ ଜାମନଗରକୁ ନୂଆ ପରିଚୟ ମିଳିବ କହି ସ୍ଥାନୀୟ ବାସିନ୍ଦା ଖୁସି ହେଇଛନ୍ତି। ଅମ୍ବାନୀ ଘରର ଯେତେ ବି କାର୍ଯ୍ୟକ୍ରମ ପୂର୍ବରୁ ହୋଇଛି, ସେ ସବୁ ବହୁତ ହି ବିଶାଳ ଆଉ ଭବ୍ୟ ରହିଛି। ବଡ଼ ପୁଅ ଆକାଶ ଅମ୍ବାନୀ, ଝିଅ ଇଶା ଅମ୍ବାନୀଙ୍କର ବାହାଘର ମଧ୍ୟ ବେଶ ଧୁମଧାମରେ ଆୟୋଜିତ କରିଥିଲେ ମୁକେଶ ଅମ୍ବାନୀ। ଏବେ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ପାଇଁ ମଧ୍ୟ ସେହିପରି ଗ୍ରାଣ୍ଡ ସେଲିବ୍ରେସନ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି। ତେବେ ଏହି ପରିପ୍ରେକ୍ଷୀରେ ପରଫର୍ମାନ୍ସ କରିବା ପାଇଁ ଜାମନଗରରେ ପହଞ୍ଚି ସାରିଛନ୍ତି ରିହାନା। ଏହି ପ୍ରୋଗ୍ରାମ ପାଇଁ ପପ୍ ସିଙ୍ଗର ରିହାନା ନେଉଛନ୍ତି 8ରୁ 9 ମିଲିୟନ ଡଲାର। ଯଦି ଆମେ ଏହି ପରିମାଣକୁ ଟଙ୍କାରେ ପରିଣତ କରିବା, ତେବେ ଏହାର ମୂଲ୍ୟ ହେବ 66ରୁ 74 କୋଟି ଟଙ୍କା। ରିଲାଏନ୍ସ ଚେୟାରମ୍ୟାନ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ ଚଳିତ ବର୍ଷ ଜୁଲାଇ 12 ତାରିଖରେ ଶିଳ୍ପପତି ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟଙ୍କୁ ବିବାହ କରିବେ। ଏକ ଭାଇରାଲ ଭିଡିଓରେ ଗାୟିକା ରିହାନା ବାଇଗଣୀ କାର୍ଗୋ ପ୍ୟାଣ୍ଟ ସହିତ କଳା ଉଚ୍ଚ ବେକର ଟପ୍ ପିନ୍ଧି ଏୟାରପୋର୍ଟରୁ ଯାଉଥିବାର ଦେଖିବାକୁ ମିଳିଛି। ସେ ଅଣ୍ଟାରେ ଏକ କପଡ଼ା ବାନ୍ଧିଛନ୍ତି। ଏହା ବ୍ୟତୀତ ଆମେରିକୀୟ ଗାୟକ ତଥା ଗୀତିକାର ଜେ ବ୍ରାଉନ୍ ଏବଂ ମଲ୍ଟି ଇନ୍ଷ୍ଟ୍ରୁମେଣ୍ଟାଲ ଗୀତିକାର ତଥା ନିର୍ମାତା ଆଦାମ ବ୍ଲାକଷ୍ଟୋନ୍ ମଧ୍ୟ ଜାମନଗରରେ ପହଞ୍ଚି ସାରିଛନ୍ତି। ଏହି ଗ୍ରାଣ୍ଡ ଇଭେଣ୍ଟକୁ 1000ରୁ ଅଧିକ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଭିଭିଆଇପି ତାଲିକାରେ ବିଲ୍ ଗେଟ୍ସ ଏବଂ ମାର୍କ ଜୁକରବର୍ଗଙ୍କ ସମେତ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି। ତେବେ କହି ରଖୁଛୁ, ଭାରତରେ ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ମୁକେଶ ଅମ୍ବାନୀ ହେଉଛନ୍ତି ଅନ୍ୟତମ। ପରିବାର ସହିତ ଏହି ବିବାହରେ ମଧ୍ୟ ପହଞ୍ଚିଛନ୍ତି ଶାହରୁଖ ଖାନ। ନିଜର ଟିମ୍ ସହିତ ଜାମନଗରରେ ପହଞ୍ଚିଛନ୍ତି ହଲିଉଡ ପପ୍ ସିଙ୍ଗର ରିହାନା। ପତ୍ନୀ ଦୀପିକାଙ୍କ ସହିତ ପହଞ୍ଚିଛନ୍ତି ରଣବୀର ସିଂ। ପତ୍ନୀଙ୍କ ସହିତ ଜାମନଗରରେ ପହଞ୍ଚିଛନ୍ତି ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ଏବଂ ଜାମନଗରରେ ପହଞ୍ଚିଛନ୍ତି ଅଭିନେତ୍ରୀ ରାନୀ ମୁଖାର୍ଜୀ। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ପାଇଁ ଜାମନଗରରେ ପହଞ୍ଚିଛନ୍ତି ଜାହ୍ନବୀ କାପୁର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାମନଗର ବିବାହରେ ଉତ୍ସବ ମୁଖର ହୋଇଉଠିଛି। ତେବେ କହି ରଖୁଛୁ, ଜାମନଗର ବିମାନ ବନ୍ଦର ଯେଉଁଠାରେ ଦିନକୁ ଗୋଟିଏ କିମ୍ବା ଦୁଇଟି ଫ୍ଲାଇଟ୍ ଲ୍ୟାଣ୍ଡ କରିଥାଏ, ବର୍ତ୍ତମାନ ଏଠାରେ ଏହି ମେଗା ଇଭେଣ୍ଟ ପାଇଁ ଅତିଥିମାନେ ପହଞ୍ଚିବା ପରେ ମାର୍ଚ୍ଚ 1ରେ ପ୍ରାୟତଃ 50ଟି ବିମାନ ଲ୍ୟାଣ୍ଡ କରିଛି। ଏହି ସହର ସହିତ ଅମ୍ବାନୀ ପରିବାରର ଗଭୀର ସମ୍ପର୍କ ରହିଛି।
ଏହି ସ୍ଥାନ ଅମ୍ବାନୀ ପରିବାର ପାଇଁ ବିଶେଷ ଗୁରୁତ୍ୱ ବହନ କରେ। ଶିଳ୍ପପତିଙ୍କ ପୁଅର ବିବାହ ଉତ୍ସବ ପାଇଁ ହଲିଉଡ ତଥା ବଲିଉଡର ଆଗ ଧାଡ଼ିର ଗାୟକମାନେ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଖ୍ୟାତ ଅନ୍ତର୍ଜାତୀୟ କଣ୍ଠଶିଳ୍ପୀ ରିହାନା ଏବଂ ଡେଭିଡ ବ୍ଲେନ୍ ପ୍ରି ୱେଡିଂର ସଙ୍ଗୀତ ପରିବେଷଣ କରିବେ। ବଲିଉଡ ସିଙ୍ଗର ଅରିଜିତ ସିଂ, ଅଜୟ ଅତୁଲ ଏବଂ ଦିଲଜିତ ଦୋସାଞ୍ଜ ମଧ୍ୟ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଏବେଠାରୁ ଜଣକ ପରେ ଜଣେ ଅତିଥି ପହଞ୍ଚିବା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସାଉଦ ଆମରାକୋ ଚେୟାରମ୍ୟାନ୍ ଆସିର ଅଲ୍ ରୁମାୟନ, ଭିଭି ନେବୋ ପ୍ରତିଷ୍ଠାତା ନୀତିନ ନେହରିଆ, ହାର୍ଭାର୍ଡ ବିଜନେସ୍ ସ୍କୁଲ ପୂର୍ବତନ ଡିନ୍ ଡକ୍ଟର ବ୍ରାଏନ୍ ଲିଭାଇନ୍, ସିସିଆର୍ଏମ୍ ନ୍ୟୁୟର୍କ ପ୍ରତିଷ୍ଠାତା କେନିଚିରୋ ୱେସିଦା, ସୋନି ସିଇଓ ଜୋ ବାୟ, କେକେଆର୍ ଏବଂ କୋ ସିଇଓ ମାର୍କ କାର୍ନି, ବ୍ରୁକଫିଲ୍ଡସ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ଚେୟାରମ୍ୟାନ୍ ଖାଲାଦୁନ ଅଲ୍ ମୁବାରକ ପ୍ରମୁଖ ଏଥିରେ ଯୋଗଦେବେ। ଏହି କପଲଙ୍କ ବିବାହ ପୂର୍ବ ଉତ୍ସବରେ ଅତିଥିମାନେ ଭାରତର ସମୃଦ୍ଧ ସଂସ୍କୃତି ଏବଂ ଐତିହ୍ୟର ଚିହ୍ନ ପାଇବେ। ଅତିଥିଙ୍କୁ ଗୁଜରାଟର କାଞ୍ଚ ଏବଂ ଲାଲପୁରରୁ ମହିଳା କାରିଗରମାନଙ୍କ ଦ୍ୱାରା ନିର୍ମିତ ପାରମ୍ପରିକ ସ୍କାର୍ଫ ଭେଟି ଦିଆଯିବ। ମାର୍ଚ୍ଚ 1 ତାରିଖ ସକାଳ 8ଟାରୁ ରାତି 1ଟା ମଧ୍ୟରେ ମୁମ୍ବାଇ କିମ୍ବା ଦିଲ୍ଲୀରୁ ଚାର୍ଟାର୍ଡ ବିମାନରେ ସମସ୍ତ ଅତିଥି ଜାମନଗର ଯାତ୍ରା କରିବେ। ଉତ୍ସବରେ ତିନି ଗୋଟି ରାତି ଥିମ୍ ରହିବ। ପ୍ରଥମ ଦିନକୁ ଏଭରଲ୍ୟାଣ୍ଡ ଏକ ସନ୍ଧ୍ୟା କୁହାଯିବ। ଏହାର ଡ୍ରେସ୍ କୋଡ୍ ମଧ୍ୟ ରହିଛି। ଏହି ଡ୍ରେସ୍ କୋଡ୍ ହେଉଛି ଏଲିଗେଣ୍ଟ କକଟେଲ୍। ଏହା ସହିତ ଦ୍ୱିତୀୟ ଦିନ ଏହି Walk on the Wild Side Jungle Fever ଆୟୋଜନ କରିବା। ଏହା ଜାମନଗର ଅମ୍ବାନୀର ପଶୁ ଉଦ୍ଧାର କେନ୍ଦ୍ରରେ ବାହାରେ ଆୟୋଜିତ ହେବାକୁ ଯାଉଛି ଏବଂ ଅତିଥିମାନଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ଆରାମଦାୟକ ଜୋତା ଏବଂ ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏହାପରେ ଅତିଥିମାନେ ସଫାରି ଥିମ୍ ପୋଷାକ ମେଲା ରୋଜ ସହିତ ଏକ ନୂଆ ଅନୁଭବ ପାଇବେ। ଏଥିପାଇଁ ଡ୍ରେସ୍ କୋଡ୍ ହେଉଛି ଡାଜଲିଂ ଦେଶୀ ରୋମାନ୍ସ, ଯାହା ସମସ୍ତଙ୍କ ପାଇଁ ଗ୍ଲାମରସ୍ ପାରମ୍ପରିକ ଦକ୍ଷିଣ ଏସୀୟ ପୋଷାକ ପିନ୍ଧିବାକୁ କୁହାଯାଇଛି। ଅନ୍ତିମ ଦିନ ମଧ୍ୟ ଦୁଇଟି ଇଭେଣ୍ଟକୁ ଆୟୋଜନ କରାଯିବ। ପ୍ରଥମଟି ଟସ୍କର ଟ୍ରେଲ୍ସ, ଅର୍ଥାତ୍ କାଜୁଆଲ ଚିକ୍ ଡ୍ରେସ୍ କୋଡ୍ ରହିଛି, କାରଣ ଅତିଥିମାନେ ଜାମନଗର ସବୁଜ ପରିବେଶକୁ ଅଧିକ ଭଲ ଭାବରେ ଜାଣିପାରିବେ ବୋଲି ଆଶା କରାଯାଉଛି। ଅନ୍ତିମ ଉତ୍ସବରେ ଭାରତର ପାରମ୍ପରିକ ପୋଷାକ ସହିତ ଏକ ଚମତ୍କାର ସନ୍ଧ୍ୟା ପାଇଁ ଆହ୍ୱାନ ଦିଆଯାଇଛି। ତେବେ ବର୍ତ୍ତମାନ ସମଗ୍ର ଜାମନଗର ଏବଂ ବଲିଉଡ ଏବଂ ବଡ଼ ବଡ଼ ବ୍ୟକ୍ତିମାନେ ବର୍ତ୍ତମାନ ଏହି ବିବାହକୁ ନେଇ ବେଶ ଆଗ୍ରହ ଏବଂ ଉତ୍କଣ୍ଠା ପ୍ରକାଶ କରିଛନ୍ତି ଏବଂ ଏହି ବିବାହକୁ ନେଇ ସମଗ୍ର ଦେଶ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।